ଓମ୍ ଶାନ୍ତି। ସଦ୍ଗୁରୁ ସତ୍ ଶିକ୍ଷକ ସତ୍ୟ ପିତା ନିରାକାର ପରମାତ୍ମା ଶିବ ପିତାଙ୍କର ସତ୍ୟନିଷ୍ଠ ଆତ୍ମିକ ସନ୍ତାନମାନଙ୍କୁ ସଦ୍ଗୁରୁବାରର ଶୁଭ ସକାଳରେ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଯେପରି କୌଣସି ବ୍ୟକ୍ତି ଅନେକ ଦିନ ବାହାରେ ରହିବା ପରେ ନିଜ ପରିବାର ସହିତ ମିଶିବା ପାଇଁ ଫେରୁଥିବା ସମୟକୁ ଚାତକ ପରି ଚାହିଁ ରହିଥାଏ, ଦିନ ଯେତେ ଯେତେ ପାଖେଇ ଆସୁଥାଏ, ମନରେ ଉମଙ୍ଗ ଆଉ ଉତ୍ସାହ ସେତେ ସେତେ ବଢ଼ି ଚାଲିଥାଏ। ପରିବାର ସଦସ୍ୟ, ସାଇ ପଡ଼ିଶା, ସାଙ୍ଗସାଥି ସମସ୍ତଙ୍କର ଚେହେରା ମାନସପଟକୁ ଚାଲି ଆସନ୍ତି। ଏପରିକି ଗାଁ ଭୂଇଁର ଦୃଶ୍ୟ ବି ଆଖି ଆଗରେ ନାଚି ଉଠେ। ଏହା ତ ସାଧାରଣ କଥା, ଯାହା ସମସ୍ତେ ଅନୁଭବ କରିଛନ୍ତି। ତେବେ ଏବେ ଆମ ସମସ୍ତଙ୍କୁ ନିଜସ୍ୱ ଘର ଅର୍ଥାତ୍ ପରମଧାମ ବ୍ରହ୍ମଲୋକକୁ ଯିବାକୁ ପଡ଼ିବ। ଏ କଥା ସ୍ୱୟଂ ସର୍ବ ଆତ୍ମାଙ୍କ ପିତା ପରମାତ୍ମା ଆସି ସ୍ମୃତି ଦେଉଛନ୍ତି, କହୁଛନ୍ତି କି ହେ ମୋର ଆତ୍ମିକ ସନ୍ତାନଗଣ, ଏବେ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ଦେହର ଅଭିମାନକୁ ତ୍ୟାଗ କରିଚାଲ। ସବୁ ଅହଙ୍କାର ଯଥା ମୁଁ ଏତେ ଭଲ, ଏତେ ଧନବାନ, ଏଇସବୁ ଅଭିମାନକୁ ଛାଡ଼ି ନିଜକୁ ଆତ୍ମା ବୋଲି ଭାବିବା ଦରକାର। ଯେହେତୁ ଦ୍ୱାପର ଯୁଗରୁ ତୁମେମାନେ ଆତ୍ମାର ସ୍ମୃତିକୁ ଭୁଲି ନିଜକୁ ଶରୀର ଭାବି ଶରୀରର ବନ୍ଧନରେ ଏପରି ଛନ୍ଦି ହୋଇଯାଇଛ, ଆଉ ଫେରିବାର ବାଟ ପାଉନାହଁ। ଯେଭଳି ମୂଷା ଜନ୍ତା ଭିତରେ ପଶି ତ ଯାଉଛି, କିନ୍ତୁ ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ସେ ବାହାରକୁ ବାହାରି ପାରୁନାହିଁ, ଠିକ୍ ସେହିଭଳି। ତେଣୁ ଭଗବାନଙ୍କର ଶ୍ରୀମତ ହେଉଛି ନିଜକୁ ଜ୍ୟୋତିର୍ବିନ୍ଦୁ ନିରାକାର ଆତ୍ମା ଭାବି ନିରାକାର ଅଶରୀରୀ ପରମାତ୍ମା ଶିବ ପିତାଙ୍କୁ ମନେ ପକେଇ ଚାଲ। ତେବେ ଦେହ ଅହଙ୍କାର କାରଣରୁ ଆତ୍ମାରେ ଜନ୍ମ ଜନ୍ମାନ୍ତରରୁ ଯେଉଁ ପାପର ବୋଝ ଅଛି, ତାହା ସମାପ୍ତ ହୋଇ ଆତ୍ମା ଦୈବୀ ଗୁଣ ସମ୍ପନ୍ନ ହୋଇଯିବ। ନିଜର ବହୁତ ଶ୍ରେଷ୍ଠ ଭାଗ୍ୟ ନିର୍ମାଣ ହୋଇଯିବ। ପରନ୍ତୁ ପ୍ରଥମେ ଏହି ନିଶ୍ଚୟ ହେବା ଦରକାର କି ମୁଁ ଗୋଟିଏ ଆତ୍ମା, ଏବେ ମୋତେ ଏହି ଶରୀରକୁ ଛାଡ଼ି ଘରକୁ ଫେରିବାକୁ ହେବ। ସେଥିପାଇଁ ଏଇ ପୁରୁଣା ଦୁନିଆରେ ମନ ଲଗେଇବାର ନାହିଁ। ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି ଏବଂ ନିଜ ସାଥିରେ ଘରକୁ ମଧ୍ୟ ନେଇଯିବେ। ତେଣୁ ତାଙ୍କରି ଶ୍ରୀମତରେ ହିଁ ଆମକୁ ଚାଲିବାକୁ ହେବ। ଶ୍ରୀମତ ଅନୁସାରେ ଚାଲି ନିଜର ତଥା ନିଜର ମିତ୍ର ସମ୍ବନ୍ଧୀମାନଙ୍କର ମଧ୍ୟ କଲ୍ୟାଣ କରିବାକୁ ପଡ଼ିବ। ଯେଉଁମାନେ ଶ୍ରୀମତରେ ଚାଲୁନାହାନ୍ତି ବା ଯେଉଁମାନଙ୍କୁ ପଢ଼େଇଲା ବାଲା ଈଶ୍ୱର ପିତାଙ୍କ ଉପରେ ନିଶ୍ଚୟ ନାହିଁ କି ବିଶ୍ୱାସ ନାହିଁ, ସେମାନେ କୌଣସି କାମର ନୁହନ୍ତି। କାରଣ ଅନେକ ଜନ୍ମରୁ ମନମତ, ପରମତ, ଗୁରୁମତ ଆଦିରେ ଚାଲି ଚାଲି ବୁଦ୍ଧି ଭ୍ରଷ୍ଟ ହୋଇ ପଥର ବୁଦ୍ଧି ହୋଇଯାଇଛନ୍ତି। ଏବେ ଏହି ଶ୍ରେଷ୍ଠ ମତରେ ନ ଚାଲିବା ଦ୍ୱାରା ନିଜର ଭାଗ୍ୟକୁ ନିଜେ ହରେଇ ବସିବା ସାର ହେବ। ଯେଉଁ ଈଶ୍ୱର ପିତାଙ୍କୁ ଅନେକ ଜନ୍ମ ହେଲା ଡାକି ଆସିଛେ, ସେହି ପିତା ଏବେ ଆସି ଆମମାନଙ୍କୁ ମନୁଷ୍ୟରୁ ଦେବତା କରୁଛନ୍ତି। ଏହାର ମହତ୍ତ୍ୱକୁ ଉପଲବ୍ଧି କରି ନିଜର ଭବିଷ୍ୟ ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ଘର ଗୃହସ୍ଥରେ ରହି ସବୁକିଛି ନିମିତ୍ତ ହୋଇ ସମ୍ଭାଳି ବୁଦ୍ଧିକୁ ପରମାତ୍ମାଙ୍କ ସହିତ ଲଗେଇ ରଖିବା ବୁଦ୍ଧିମାନୀର କାର୍ଯ୍ୟ ଅଟେ। ମହାମନୀଷୀମାନେ କହିଛନ୍ତି, କାଲିର କାର୍ଯ୍ୟ ଆଜି ଏବଂ ଆଜିର କାର୍ଯ୍ୟ ଏବେ କରିବା ଦରକାର। କିଏ ଜାଣେ ଏହି ସମୟ ଆଉ ମିଳିବ କି ନ ମିଳିବ। ଭଗବାନ କହୁଛନ୍ତି, ଏହି ସୃଷ୍ଟି ନାଟକରେ ହାର ଜିତ୍ ଦୁଃଖ ସୁଖର ଖେଳର ଅବଧି 5000 ବର୍ଷ। ପରନ୍ତୁ ଶାସ୍ତ୍ରରେ ଏହାକୁ ବହୁତ ଲମ୍ବା କରି ଲେଖିଦେଇଥିବାରୁ ସମସ୍ତେ ଆଜି ଭ୍ରମିତ ହେଉଛନ୍ତି। ଉଦାହରଣ ସ୍ୱରୂପ ଏହି କଳିଯୁଗର ଆୟୁଷକୁ ଶାସ୍ତ୍ରରେ କୁହାଯାଇଛି କି ଆହୁରି 40,000 ବର୍ଷ ବାକି ରହିଛି କଳିଯୁଗକୁ। ଥରେ ଚିନ୍ତା କରନ୍ତୁ ତ ଏହି କଥାର ସତ୍ୟତା ବିଷୟରେ। ଯେତେବେଳେ କି ବିଶ୍ୱ ଆଜି ଦୁଃଖ, ଅଶାନ୍ତି, ଭୟ ଅଗ୍ନିରେ ଛଟପଟ ହେଉଛି, ବୈଜ୍ଞାନିକ ଦୃଷ୍ଟିକୋଣରୁ ହେଉ, ଧାର୍ମିକ ବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ହେଉ ବା ସାମାଜିକ ବିଧି ବ୍ୟବସ୍ଥା ଦୃଷ୍ଟିକୋଣରୁ ହେଉ, ଏ କଥା କେହି ମଧ୍ୟ ସ୍ୱୀକାର କରିବେ ନାହିଁ କି ଏହି ସୃଷ୍ଟିର ଏବେ ଅନ୍ତିମ ସମୟ ଉପନୀତ। ତେଣୁ ଶିବ ବାବାଙ୍କ ସହିତ ସର୍ବଦା ସଚ୍ଚା ରହିବାକୁ ହେବ, କିଛି ବି ଲୁଚେଇବାର ନାହିଁ। ବହୁତ ବହୁତ ରାଜକୀୟତା ପୂର୍ବକ ଏବଂ ବୁଦ୍ଧିମାନ ହୋଇ ଚାଲିବାକୁ ହେବ, ଯେହେତୁ ଭବିଷ୍ୟ ନୂତନ ଦୁନିଆ ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ତୁମେ ରାଜପଦ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରୁଛ। 21 ଜନ୍ମ ପାଇଁ ପ୍ରତ୍ୟେକଙ୍କୁ ଆତ୍ମଜ୍ଞାନ ଦେଇ ଜୀବଦାନ ଦେବାର ମହାନ ସେବା କରି ପୁଣ୍ୟ ଆତ୍ମା ହେବାକୁ ପଡ଼ିବ। ଛୁଞ୍ଚିରେ କଳଙ୍କି ଲାଗିବା ଭଳି ବର୍ତ୍ତମାନ ଆତ୍ମାରେ ବିକାର ରୂପକ ଯେଉଁ କଳଙ୍କି ଲାଗିଯାଇଛି, ତାକୁ ଯୋଗର ଯାତ୍ରା ଦ୍ୱାରା ଛଡ଼େଇବାକୁ ପଡ଼ିବ। ଶିବ ବାବା କହୁଛନ୍ତି, ସ୍ନେହ ରୂପକ ଉଡ଼ାଣ ଦ୍ୱାରା ବାବାଙ୍କର ନିକଟବର୍ତ୍ତୀ ହେବାର ଅନୁଭବ କରି ସମ୍ମାନର ସହିତ ପାସ୍ ହୁଅ। ସ୍ନେହ ଏପରି ଏକ ଜିନିଷ, ତେଣୁ ସ୍ନେହ ରୂପକ ଉଡ଼ାଣ ହିଁ ଶାରୀରିକ ହିସାବରେ, ମାନସିକ ହିସାବରେ ଏବଂ ଆନ୍ତରିକ ହିସାବରେ ବାବାଙ୍କର ନିକଟବର୍ତ୍ତୀ କରିଦେଇଥାଏ। ତେବେ ସ୍ନେହର ଅର୍ଥ ହେଲା ବାବାଙ୍କ ନିକଟରେ ରହିବା ଏବଂ ପରିସ୍ଥିତି ରୂପକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହିତ ପ୍ରତ୍ୟେକ ପରିସ୍ଥିତିକୁ ସହଜରେ ଅତିକ୍ରମ କରିଯିବା। ଯଦି ମାୟା ଏବଂ ପ୍ରକୃତିର ଝଡ଼ ତୋଫାନ ଠାରୁ ସୁରକ୍ଷିତ ରହିବାକୁ ଚାହୁଁଛ, ତେବେ ଶିବ ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ହେଇଯାଅ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ପୁନଶ୍ଚ ଆସନ୍ତାକାଲି ଆମେ ସମସ୍ତେ ଏକତ୍ରିତ ହୋଇ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରି ନିଜର ଭାଗ୍ୟକୁ ଶ୍ରେଷ୍ଠ କରି ଗଢ଼ି ତୋଳିବା। ତା ସହିତ ସାରା ବିଶ୍ୱର ମଧ୍ୟ କଲ୍ୟାଣ କରିଚାଲିବା। ସାରା ବିଶ୍ୱର ଆତ୍ମାମାନେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।